Okay, Konark. Okay.
ଆପଣମାନେ ଖାଲି ଦେଖନ୍ତୁ ମନ୍ଦିରର ସ୍ୱରୂପ କେମିତି, କେତେ ସୁନ୍ଦର ଦେଖାଯାଉଛି। ହେ ଭଗବାନ, ଜୟ ମହାକାଳ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋର ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରାମନବମୀ, ତେଣୁ ଶ୍ରୀରାମ ନବମୀର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ କେରଳରେ ବହୁତ ଖୋଜିଲା ପରେ ଆଜି ଆମେ ଗୋଟେ ରାମଙ୍କର ମନ୍ଦିରର ସନ୍ଧାନ ପାଇଛୁ, ତ ଏଠି ଆସି ପହଞ୍ଚିଛୁ। ଦେଖିବା, ଆସନ୍ତୁ ଦେଖିବା। ଏଠି ହାତୀ ବିଭିନ୍ନ ପ୍ରକାର ଅଛନ୍ତି ଆଉ ପୂଜା ବି ସେମିତି ହେଉଛନ୍ତି, ରଥ ବି ଅଛି, ଦେଖିବା। ପଣ୍ଡା, କେମିତି ଦେଖାଯାଉଛି ରଥ ଦେଖିଲ? ତ ଗେଜ ଦେଖାଉନି।
ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଆସିଛୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ ସେମିତି ଆଲାଉ ନାହିଁ ଡ୍ରେସ୍ ପିନ୍ଧିକି, ତ ଡ୍ରେସ୍ ଖୋଲିକି କାନ୍ଧରେ ପକାଇବା ପାଇଁ ପଡ଼େ ପୁଅ ପିଲାମାନଙ୍କ ପାଇଁ। କେବଳ ଲୁଗା ପିନ୍ଧିକି ମନ୍ଦିର ଭିତରେ ଏଣ୍ଟ୍ରି। ଦେଖନ୍ତୁ କେତେ ସୁନ୍ଦର ଫୁଲରେ ସଜା ହେଇଛି। ଏଠି ଆମର ନବଗ୍ରହ ଅଛନ୍ତି। ନବଗ୍ରହ ଗୋଟେ ଭିନ୍ନ ପ୍ରକାରର ଢଙ୍ଗରେ ଏଠି ବିରାଜମାନ। ନବଗ୍ରହ ନଅଟି ଦିଗକୁ ମୁହଁ କରିକି ଅଛନ୍ତି। ଦେଖନ୍ତୁ କେମିତି ରଖାହେଇଛି ତାଙ୍କୁ, ମାନେ ଜାଲି ଦେଇ ଆବଦ୍ଧ କରାଇ ନଅଟି ଦିଗକୁ ନବଗ୍ରହ ଅଛନ୍ତି। ତ ବହୁତ ସୁନ୍ଦର ଭାବରେ ଗୋଟେ ମଣ୍ଡପ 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 କରାଯାଇଛି। ମନ୍ଦିର ଅଛି। ରାମଙ୍କର କେତେ ଭାବରେ ଫଟୋ ବି ରଖାଯାଇଛି, ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଫୁଲ ସଜା ହେଇଛି। ଠାକୁର ଏଇଠି ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି।
କେଡେ କେଡେ ବଡ ହାତୀ କିରେ? ଫଟୋ ଉଠେଇବୁନି? ପାଖରେ ଛିଡା ହେଇ ଫଟୋ ଉଠେଇବ ନା?
ଆରେ ମୋ ଫୋନ ସାଇଲେଣ୍ଟ ସମ୍ପୂର୍ଣ୍ଣ ଅଛି, ମୁଁ କ୍ଲାସରେ ଫୋନ ଦେଖାଇଛି।
ତ ଆଜି ଏଠି କେରଳରେ ବି ରଥ ଟଣା ହେଉଛି।
ରାମନବମୀ ଦିନ
ରାମନବମୀ ଦିନ ରଥ ଟଣା ହେଉଛି। ଶ୍ରୀରାମଚନ୍ଦ୍ର ସେଠି, ସୀତା, ଲକ୍ଷ୍ମଣ ସେଠି ବସିଛନ୍ତି। ତ ସେଠି ବି ହେଉଛି ରଥଯାତ୍ରା, ଦେଖିବା ବର୍ତ୍ତମାନ। ତ ଦେଖନ୍ତୁ ରଥର ସ୍ୱରୂପ କେମିତି ଅଛି,
ପ୍ରଭୁ ଶ୍ରୀରାମଙ୍କ
କେମିତି ଲାଗୁଛି
ବହୁତ ସୁନ୍ଦର, ବହୁତ ଆନନ୍ଦ ଲାଗୁଛି। ଏଠି ଜଗନ୍ନାଥଙ୍କର ଯେମିତି ରଥ ଟଣା ହୁଏ, ଏଠି ବି ସେମିତି ରାମନବମୀ ଦିନ କେରଳରେ ଶ୍ରୀରାମଚନ୍ଦ୍ରଙ୍କର।
ଶ୍ରୀରାମଚନ୍ଦ୍ର। ଏଇଟା ଆମେ ବି ପ୍ରଥମ ରାମଙ୍କର ରଥ ଟାଣୁ, ରାମଙ୍କ ରଥ ଟାଣୁଛୁ।
ଆମେ ବି ପ୍ରଥମ ଥର ପାଇଁ ଏଠି ଆସୁଛୁ, ରାମଙ୍କର ରଥ ଟାଣୁ।
ସାଜସଜା ବି ବହୁତ ସୁନ୍ଦର ହେଇଛି।
ନାଇଁ, ଓଡ଼ିଶା। ହଁ, September, okay, Konark.
Okay, Konark, okay okay okay, bye ସେଟା bye.
Okay, ଧନ୍ୟବାଦ। Sanskrit centre କର୍ଣ୍ଣାଟକର ସେଣ୍ଟ୍ରାଲ ସଂସ୍କୃତ ଗୁରୁବାୟୁର କ୍ୟାମ୍ପସ।
Sanskrit college. ଏ ମଉସା ମୁଁ ଦେଖାହେଲେ ସବୁ ବୁଝିକି ପଚାରିଲି, ପୁରୀ ଜାଣିଛନ୍ତି ଯାହା ହଉ ଯେତିକି, ପ୍ରାୟତଃ ପୁରୀ ସମସ୍ତେ ଜାଣିଛନ୍ତି,
ଜଗନ୍ନାଥଙ୍କ ପାଇଁ ସମସ୍ତେ ଜାଣିଛନ୍ତି ପୁରୀ କି।
ପ୍ରସିଦ୍ଧ। ରଥ ଟାଣିବା ପାଇଁ ଦେଖନ୍ତୁ କେମିତି ଧରିଛନ୍ତି ସମସ୍ତେ ଦୌଡ଼ି ଧରିକି ଅବସ୍ଥାର ଭିଡ଼ ବି ବହୁତ।
ବହୁତ, କିନ୍ତୁ ରଥଟା ବଢିଆ
ରଥଟା ସୁନ୍ଦର ହେଇଛି, ବଢିଆ। ଆଉ ଠାକୁର ତାର ଲାଜବାବ ଦେଖ, ଫୁଲ ପୋତି ହେଇଛନ୍ତି ଠାକୁର ପୁରା ଫୁଲରେ।
ପୁରା ସୁନା ପୁରା।
ହଁ ବା, ଏଠି ହାତୀ ଦଣ୍ଡାୟମାନ, ଲାଇଟ୍ ପୁରା ଫିଟିଂ ହେଇଛି ସମ୍ପୂର୍ଣ୍ଣ ରଥ ସାଙ୍ଗରେ ଲାଇଟ୍ ଫିଟିଂ ହେଇଛି। ଆଉ
ଗୋଟେ ଖାଲି ଗୋଟେ କ୍ଲିକ୍ କରୁନୁ, ସେଇଠୁ କ୍ଲିକ୍ କରେ ଫଟୋ। ଜୟ
ରଥ ଟଣା ହେଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସେ ବୁଲିବାରେ ଟିକେ ଅସୁବିଧା ହଉଛି, ତ ଏମିତି ଘଣ୍ଟ ବାଜିଲେ ରଥ ଆଗକୁ ବଢିବ। ସେପଟେ ବାଦ୍ୟକାର ତାଙ୍କର ଯାହା ସାଂସ୍କୃତିକ ବାଜା, ତାଙ୍କ ସଂସ୍କୃତିରେ ଯାହା ବାଜା ବାଜୁଛି। ତ ଏଠି ରଥଟା ମାନେ ମୋଡ଼ି ହେଉଛି, ତ ତେଣୁ ଟିକେ ସମୟ ଲାଗୁଛି। ଆମର ସେପଟେ ପୂଜା ବି ଅଛି ଆମର ହଷ୍ଟେଲରେ, ତେଣୁ ଆମେ ଯାଉଛୁ ବର୍ତ୍ତମାନ। ରଥଟା ଦେଖନ୍ତୁ କେମିତି ହେଇଛି ରଥ, ଏ ବାହୁବଲି ରଥ।
ଆସ ଆସ, ଚପଲ ଏଠି ଛୁଇଁଦବା ଟିକେ, ରଥ ଛୁଇଁ ଦେଇକି ପଳେଇବା।
ଆଉ ଜୋତା ନେଇକି ଆସ, ଜୋତା ନେଇକି ଆସ।
ବର୍ତ୍ତମାନ ଏଇଠି ଦେଖନ୍ତୁ ଲାଇଟ୍, ଏଠି ଗେଟ୍ ହେଇଛି, ଲାଇଟ୍ ତା ଉପରେ ପଡ଼ିକି ସୁନ୍ଦର। ଆଉ ଏଇ ଯେଉଁ ହନୁମାନ ମୂର୍ତ୍ତି, ଇଏ ହେଉଛନ୍ତି ଦାକ୍ଷିଣାତ୍ୟର ଗୋଟିଏ ଷ୍ଟୋନରେ ଗଢ଼ା ହେଇଥିବା ହନୁମାନ ମୂର୍ତ୍ତି, ବହୁତ ସୁନ୍ଦର।